ବସ୍ ଭିତରୁ ଜବତି ହେଲା କଫ୍ ସିରପ୍। ଡୁଙ୍ଗରିପାଲି ବ୍ଲକ ରାମପୁରରେ ବସ୍ ଭିତରେ ଚାଲାଣ ହେଉଥିବା ୧୫୦୦ ବୁତଲ ସିରପ୍ ଜବତି ହେଇଛି। ଏ କେସ୍ରେ ୩ ଜଣକେ ଅଟକ ରଖିছে ପୁଲିସ। ଗୋଟେ ନାଇଟ୍ କୋଚ୍ ବସ୍ ଭୁବନେଶ୍ୱରରୁ ବିନକା ଦେଇ ଡୁଙ୍ଗରିପାଲି ଯାଉଥିଲା। ଏହି ସମୟରେ ପୁଲିସ ବସ୍କେ ଅଟକେଇ କରି ତଦନ୍ତ କରିଥିଲା। ବସ୍ ଭିତରୁ ୧୫୦୫ ପକେଟ କଫ୍ ସିରପ୍ ଜବତି ହେଇଥିଲା, ଯେନ୍ଥିରୁ ୧୫୦୦ ବୁତଲ କଫ୍ ସିରପ୍ ବାହାରିছে। ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ନେଇ ତାକେ ସିଜ୍ କରାଯାଇଥିଲା। ଚାଲାଣକାରୀ ଗାଇସିଲେଟ ଥାନା କନ୍ଧୁମୁଣ୍ଡା ଗାଁର ଉମେଶ ସାହୁ, ବଲାଙ୍ଗୀରର ଅମ୍ବିତ ନାୟକ, ଆଶିଷ ବର୍ଗେଙ୍କୁ ଇହାଛିନ୍ ଅଟକ ରଖି ପଚରାଉଚରା କରୁଛେ ପୁଲିସ।
ତଦନ୍ତ କରାହେଉଛି। ଆଉ ଏଇ ପ୍ରକାର ଆଗକେ ବି ଯାହା ଯୋଉ ସବୁ ହେବା, ସେ ସବୁର ରୋକ କରାଯିବା। ତା ପ୍ରତି ଆମର ପୁଲିସ ପ୍ରଶାସନ କୁ ବହୁତ ବହୁତ ଧନ୍ୟବାଦ। ଏଥିରେ ସମ୍ପୃକ୍ତ ଆମର ଅଛନ୍ ତିନି ଜଣ ଅଛନ୍ତି। ୧୫୦୦ ଏଇଟା ଅଛି। ଆଉ ତାର ସାଙ୍ଗରେ ସକାଳୁ ସକାଳୁ ତାଙ୍କର ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଲା, ତାକୁ ଠାବ କରିକିରି ଧରା ହେଇଛି।
ଏଇଟା ଆମକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା କି ଆମର ଇଏ ଆଲୋକ ବସ୍ରେ ମାନେ ଆସୁଛେ ଇଏ କଫ୍ ସିରପ୍ଟା। ତ ଆମେ ଇଏ ଜଗିକି ରହିଲୁ ଏଠି ସକାଳୁ ସକାଳୁ। ତାପରେ ଆମକୁ ଧରିଲୁ। ଆଉ ୩ ଜଣ ଯିଏ ବସିଥିଲେ ସିଟ୍ରେ, ତାଙ୍କୁ ଦେଖାଲେ ଏଇମାନେ ଲୋଡ଼ କରିଥିଲେ ବୋଲି। ତାପରେ ସେ ପିଲାଙ୍କୁ ଧରିଲୁ, ପଚାରିଲୁ, ସେମାନେ ବି କହିଲେ ହଁ, ଆମେ ଲୋଡ଼ କରୁଛୁ ବୋଲିକରି। ଆଉ ଏଇଟା ପାଖାପାଖି ଆମର ୧୫୦୦ ବୋତଲ ହେଇଯିବ।
କେତେ ବୋତଲ ଅଛି ଆଜ୍ଞା?
ଏଇଟା ତ ଜଣାପଡ଼ୁଛି କଟକ ଆଡ଼ୁ ବେଶୀ କରି ଏଇଟା ଆସୁଛି ଇଆଡ଼କେ, ଡୁଙ୍ଗରିପାଲି, ପଶ୍ଚିମ ଓଡ଼ିଶାକେ ଆସୁଛି।
ପଶ୍ଚିମ ଓଡ଼ିଶା।
ବର୍ତ୍ତମାନ ତ ଆମେ ୩ ଜଣଙ୍କୁ ଧରବାରେ ସକ୍ଷମ ହେଇଛୁ। ଆଉ କିଏ କିଏ ଅଛନ୍ତି ଭିତରେ, ତାପରେ ତଦନ୍ତରେ ଜଣାପଡ଼ବା। ଆଉ।